ମିଷ୍ଟେକ୍ ପାଇଁ, ମାନେ ଅଳ୍ପ ଟିକେ ଟିକେ ମିଷ୍ଟେକ୍ ପାଇଁ ଆମେ ଆଜି ମ୍ୟାଚ୍ ହାରିଛୁ। ତଥାପି ବି ପିଲା ସମସ୍ତେ ଭଲ ଖେଳିଛନ୍ତି। ନେକ୍ସଟ ବର୍ଷକୁ ଭଲ ଖେଳିବାକୁ ସମସ୍ତେ ଚେଷ୍ଟା କରିବୁ।
ଢେଙ୍କାନାଳ ଜିଲ୍ଲା ଗଁଦିଆ ଗାନ୍ଧୀ ପଡ଼ିଆଠାରେ ସେକେଣ୍ଡ ଅଲ୍ ଓଡ଼ିଶା ଗଁଦିଆ କପ୍ର ଟୁର୍ଣ୍ଣାମେଣ୍ଟ ଆଜିକୁ 3 ଦିନ ଧରି ଓଡ଼ିଶାର ବିଭିନ୍ନ ଜିଲ୍ଲାର କ୍ରିକେଟ ଟିମ୍କୁ ନେଇ ପ୍ରତିଯୋଗିତା ହୋଇଥିଲା। ଏହି ପ୍ରତିଯୋଗିତାର ଫାଇନାଲରେ ଏନ୍ଏସ୍କେ କାଇମା ଯାଜପୁର ଭର୍ସେସ୍ ଷ୍ଟାର 11 ବିରାସଳର ରୋମାଞ୍ଚକ ମ୍ୟାଚ୍ ଦେଖିବାକୁ ମିଳିଥିଲା। ହଜାର ହଜାର ଦର୍ଶକଙ୍କ ଏହି ମ୍ୟାଚ୍କୁ ଉପଭୋଗ କରିଥିବା ବେଳେ ଷ୍ଟାର 11 ବିରସଳ ବାଜିମାତ କରିଥିଲା। ଆଜିର ମ୍ୟାଚ୍ରେ ଢେଙ୍କାନାଳର ପୂର୍ବତନ ବିଧାୟକ ସୁଧୀର କୁମାର ସାମଲ ଓ ବିଜେଡିର ବରିଷ୍ଠ ନେତାମାନେ ଯୋଗ ଦେଇ ଖେଳାଳିମାନଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଆଜିର ଫାଇନାଲ ମ୍ୟାଚ୍ରେ ଜିତିବା ଟିମ୍କୁ 50,000 ଓ ରନର୍ସ 30,000 କ୍ୟାଶ୍ ପ୍ରାଇଜ୍ ଦିଆଯାଇଥିଲା। ତେବେ ଖେଳରେ ହାର ଜିତ୍ ଥାଏ ବୋଲି ବିଜେଡି ଯୁବ ନେତା ସନ୍ଦୀପ ଷଡ଼ଙ୍ଗୀ କହିଥିଲେ। ହାରିଥିବା ଟିମ୍କୁ ମନରେ ଦୁଃଖ ନ ରଖି ପରିଶ୍ରମ କର, ନିଶ୍ଚିତ ଆପଣମାନେ ଜିତିବ କହି ଉଦ୍ବୋଧନ ଦେଇଥିଲେ।
ଆମ ଗଁଦିଆର ଜୟ ଦୁର୍ଗା କ୍ଲବ ଯେଉଁ ଅଛି, ତାଙ୍କ ଆନୁକୂଲ୍ୟରେ ଷ୍ଟେଟ୍ ଲେବୁଲର ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ। ଆଜି ଉଦଯାପନ ଦିବସ ଥିଲା ଆଉ ହଜାର ହଜାର ସଂଖ୍ୟାରେ ଦର୍ଶକ ଥିଲେ। ବଢ଼ିଆ ଭଲ ଟିମ୍ ବି ଆସିଥିଲେ, ଭଲ ଖେଳ ବି ହେଲା। ଆମ ସହିତ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଛନ୍ତି ଏବଂ ଆମର ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ୍, ସବୁ କାଉନସିଲର ଆସିଥିଲେ, ଆମ ବିଷ ଭାଇ ଥିଲେ ଏବଂ ଲୋକାଲ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଅନ୍ୟାନ୍ୟ ଅତିଥିବୃନ୍ଦ ବି ଥିଲେ। ବହୁତ ଖେଳ ହେଲା। ମୋର ତାଙ୍କୁ ମେସେଜ ଥିଲା ଯେ କ୍ରିକେଟରେ ପେସେନ୍ସ ଦରକାର। ପେସେନ୍ସ ଏବଂ ଡେଡିକେସନ୍, ଲୟାଲିଟି ଟୁ ଟିମ୍ ହେଲେ ଭଲ ଖେଳିପାରିବେ ଏବଂ ଭଲ ଖେଳ ବି ହେଲା, ଦର୍ଶକ ଭଲ ଏନ୍ଜୟ କଲେ। କିନ୍ତୁ ଯେହେତୁ 2 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି, ମୁଁ ନିବେଦନ କରିବି ଆଗକୁ 50 ବର୍ଷ, 100 ବର୍ଷ ପର୍ଯ୍ୟନ୍ତ କେମିତି ନିଅନ୍ତୁ ଏବଂ ଆଗକୁ ଆଗକୁ ଯାଆନ୍ତୁ।
ହାରିବା ଟିମ୍ କଣ କହିବେ?
ହାରିବା ଟିମ୍କୁ ଏଇଆ କହିବି ଯେ ମୁଁ ହେଉଛି ଗୋଟେ ଜ୍ୱଳନ୍ତ ଉଦାହରଣ। ହାରିକିନି ଜିତିଛି, ଜିତିକିନି ହାରିଛି। ତେଣୁ ହାରିବା ଜିତିବାରେ କିଛି ଫରକ ନାହିଁ, କିଛି ମେସେଜ ବି ସେଥିରେ କିଛି ନଥାଏ। କାହିଁକି ନା ହାରିବାରେ ଯେଉଁ ମଜା ଅଛି ଏବଂ ଜିତିବାରେ ସେଇ ମଜା ବି ଅଛି। ହାରିଲେ ଆଉ କିଛି ନୂଆ ଇନୋଭେଟିଭ୍ ଆଇଡ଼ିଆ ମୁଣ୍ଡ ପୁରେଇବ ଏବଂ ଆଗକୁ ଆଗକୁ ଯିବ। ତେଣୁ
ମୁଁ ସନ୍ଦୀପ ଷଡ଼ଙ୍ଗୀ, ମୁଁ ଜିଲ୍ଲା ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି। ଦେଖନ୍ତୁ, କ୍ରିକେଟ ହଉ କି ଯେକୌଣସି ଗେମ୍ ହଉ, ନିଶ୍ଚିନ୍ତ ଭାବେ ସ୍ୱାସ୍ଥ୍ୟ ପକ୍ଷେ ହିତକର। ଏବଂ ଆପଣ ଜାଣିଥିବେ, ଅତୀତରେ ମଧ୍ୟ ପଞ୍ଜାବ ଗଭର୍ଣ୍ଣମେଣ୍ଟ ଡ୍ରଗ୍ସ ଏବଂ ନିଶାରୁ ଦୂରେଇ ରଖିବା ପାଇଁ ସରକାରଙ୍କ ତରଫରୁ ଖେଳକୁ ପ୍ରୋତ୍ସାହନ ଦେଇଥିଲା। ଫଳରେ ୟୁଥ୍ ମାନଙ୍କର ମାଇଣ୍ଡ ସେଟ୍ଟା ଖେଳ ଆଡ଼େ ଯିବ ଏବଂ ନିଜର ସ୍ୱାସ୍ଥ୍ୟ ମଧ୍ୟ ହିତ ମାନେ ଭଲ ରହିବ। ତା ସହିତ ଅନ୍ୟ ଖରାପ ଜିନିଷ ପ୍ରତି ତାଙ୍କର ମାଇଣ୍ଡ ଯିବ ନାହିଁ। ତେଣୁ ଏଇଟା ଗୋଟେ ଜିନିଷ ପ୍ରତି କେବଳ ଫିଜିକାଲ ଭାବରେ ନୁହେଁ, ମେଣ୍ଟାଲି ମଧ୍ୟ ଗୋଟେ ୟୁଥ୍ ସୁସ୍ଥ ରହିବ। ତେଣୁ ଖେଳଟା ନିଶ୍ଚିତ ଭାବରେ ଆମ ଜୀବନଶୈଳୀରେ ବର୍ତ୍ତମାନ ଜରୁରୀ। ବର୍ତ୍ତମାନ ଯେଉଁ ସମୟରେ ମୋବାଇଲ ପ୍ରତି ଯୁବକମାନେ ଆକୃଷ୍ଟ ହେଉଛନ୍ତି, ତା ଭିତରୁ ଗୋଟେ ଜୟଦୁର୍ଗା କ୍ରିକେଟ କ୍ଲବ ଗୋଟେ ନିଶ୍ଚିତ ଭାବରେ ଗୋଟେ ନିଶ୍ଚିତ ସ୍ୱାଗତଯୋଗ୍ୟ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିଥିଲା ଷ୍ଟେଟ୍ ଲେବୁଲ, ଯେଉଁଥିରେ କି ସାରା ରାଜ୍ୟରୁ କିଛି କ୍ରିକେଟ ଟିମ୍ ଆସି ଯୋଗ ଦେଇଥିଲେ ଏବଂ ତା ଦ୍ୱାରା ଆଖପାଖ ଅଞ୍ଚଳର ମଧ୍ୟ ଯୁବକମାନେ ଖେଳ ପ୍ରତି ଆକୃଷ୍ଟ ହେବେ। ସେଥିପାଇଁ ମୁଁ ଜୟଦୁର୍ଗା କ୍ରିକେଟ କ୍ଲବକୁ ମୁଁ ଅନ୍ତରରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି।
ମିଷ୍ଟେକ୍ ପାଇଁ, ମାନେ ଅଳ୍ପ ଟିକେ ଟିକେ ମିଷ୍ଟେକ୍ ପାଇଁ ଆମେ ଆଜି ମ୍ୟାଚ୍ ହାରିଛୁ। ତଥାପି ବି ପିଲା ସମସ୍ତେ ଭଲ ଖେଳିଛନ୍ତି। ନେକ୍ସଟ ବର୍ଷକୁ ଭଲ ଖେଳିବାକୁ ସମସ୍ତେ ଚେଷ୍ଟା କରିବୁ।
ଗଁଦିଆରୁ ପ୍ରୀତି ମଞ୍ଜରୀ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।